ସୁଭଦ୍ରା ଯୋଜନା ନେଇକି ବର୍ତ୍ତମାନ ଓଡ଼ିଶାରେ ଚହଳ ପଡ଼ିଛି। ଯେଉଁମାନଙ୍କର 5000 ଟଙ୍କା ଆସିଯାଇଛି, ସେ ଆନନ୍ଦରେ ହଁ ପୁରା ଶିରା ଭିତରେ ଡୁବିକି ଅଛି। ଆଉ ଯାହାର ନ ମିଳିଛି, ତା ମନ ଟିକେ ଦୁକୁ ଦୁକୁ ହେଉଛି। ସାର୍, ଆପଣଙ୍କ ନାଁ?
ଭରଚନ୍ଦ୍ର ରାଉତ।
ଘର?
ମନ୍ଦାର ଦେଉଳ ସାହି, ଢେଙ୍କାନାଳ।
ଢେଙ୍କାନାଳରୁ ଭାଇ ଆସିଛନ୍ତି, ବରାଖିଆ ଲୋକ। ତମର 5000 ଟଙ୍କା ମିଳିଲା?
ନାଇଁ, ମିଳିନି। ମେସେଜ ବି କହିଲେ ପକେଇଛୁ ଆମେ, ମେସେଜ ଆସିନାହିଁ କି ଟଙ୍କା ଟିକେ କ'ଣ।
ଆସିବ, ଧୈର୍ଯ୍ୟ ଧର। କାହିଁକି ନା ଏକକାଳୀନ ଲକ୍ଷାଧିକ ଲୋକଙ୍କର ଯେଉଁ ହେଇଛି, ପ୍ରତୀକାତ୍ମକ ସ୍ୱରୂପ 17 ତାରିଖ ଦିନ ମୋଦି ବାବୁ ଆସି ଦେଇଦେଲେ। ବାକି ଆପଣଙ୍କର ମିଳିବ। କିନ୍ତୁ ଆପଣ କୁହନ୍ତୁ ଯେ ସେ ଟଙ୍କା ମିଳିଲେ କ'ଣ କରିବେ?
ଯୁଆଡ଼େ ହେଲେ ଗୋଟେ ବିଜନେସ୍ ବେପାର କରିବା।
ଆପଣଙ୍କ ସ୍ତ୍ରୀଙ୍କ ନାଁରେ ପଇସା ଆସିବ, ଆପଣ ବେପାର କରିବେ?
ଆଉ କ'ଣ କରିବା, ଯୁଆଡ଼ୁ ହେଲେ ବେପାର କରିକି ଚଳିବା। ଆଉ ମୋଦି ସରକାର ଯେଉଁଠି ଦେଉଛନ୍ତି, ଯାହାହେଲେ ବେପାର କରିକିରି ଇଏ କରିବା ଆଉ।
ହବ। ଆଉ ଚିକେନ୍ ମଟନ୍ ହବନି?
ନାଇଁ।
ମଜାରେ କହୁଥିଲି, କିନ୍ତୁ କହିବା କଥା ଆକୁ ନେଇ କିଛି ନା କିଛି କାର୍ଯ୍ୟ ଲାଗିବ। ତେବେ ମାଉସୀ, ଆସିଛି ଆପଣଙ୍କର 5000 ସୁଭଦ୍ରା ଯୋଜନା?
60 ବର୍ଷ ପୁରିଲା 2 ମାସ ଖଣ୍ଡେ ହେଲା। କ'ଣ କହିଲେ ସୁଭଦ୍ରା ଯୋଜନା ପଡ଼ିବନି। ସବୁ ଦୁନିଆ ହାଉଲିଂ କଲେ, କହିଲେ ମହିଳାମାନଙ୍କୁ ଆସିବ 50,000। କାଇଁ?
ଆପଣଙ୍କର ଆଉ ହବନି ବା?
ହବନି ଆପଣ, ମୁଁ କାଇଁ ଆଉ।
ଆପଣ ବୋହୂ ନବ ପାଇବନି?
ଏଁ?
ଆପଣ ବୋହୂ ପାଇବନି?
ଆଉ ବୋହୂ ପାଇବ ନା, ମୁଁ ତ ପାଇବିନି, ବୋହୂ ପାଇଲେ କ'ଣ କରିବି?
ବୋହୂ ପାଇଲେ ଏକା ତମକୁ ଦବନି?
ବୋହୂ ପାଇଲେ ବୋହୂ ସେ ତାର ଖର୍ଚ୍ଚ କରେ ନା।
ଝିଅମାନେ ପାଇବେ?
ଆଉ ଝିଅମାନେ ପାଇବେ। ଝିଅମାନେ କ'ଣ ଅଛନ୍ତି? ସେ ସବୁ ଶାଶୁଘର ଗଲେ ମାନେ।
ସିଏ ତାଙ୍କ ପଇସା ତାଙ୍କ ଘରେ ରଖିବେ ଆଉ, କିନ୍ତୁ ବୋହୂ କଥାଟା ପୁଅ ଅଛି, ମ୍ୟାନେଜ କରିଦେବ ନା?
ବୋହୂ ପାଇବ ଆଉ।
ଆସିନି ତ ଆକାଉଣ୍ଟକୁ, ଆଉ ପଡ଼ିଛି ଆଉ।
ଆସିବ, ଆସିବ। ଆପଣଙ୍କ ପୁଅ, ବୋହୂ କିମ୍ବା ଝିଅମାନେ ପାଇଲେଣି?
ନାଇଁ, କାହାର ଆସିନି।
କାହାର ଆସିନି?
ନାଇଁ।
ହଉ, ଧୈର୍ଯ୍ୟ ଟିକେ ଧର। କ'ଣ କହିବେ, ଏ ଯେଉଁ 5000 ଟଙ୍କା ଆସିବ, କ'ଣ କରିବେ? ଫାଷ୍ଟ କ'ଣ କରିବେ?
ଏକକାଳୀନ ଦେଇଥିଲେ ଯାହା ଗୋଟେ କରିଥାନ୍ତୁ, ଆଉ ଇଏ 5-5 ହଜାର ଦେଲେ ତା ଦେହରେ କ'ଣ କରିବୁ ଆମେ? କ'ଣ ତା ଦେହରେ ଗୋଟେ କ'ଣ କରିହେବ? ବିଜନେସ୍ କରିହେବ କି ଭଲ ମନ୍ଦ କର ଆଉ ସେ ଖାଇବୁ ତ ଆଉ।
ଖାଇବା। ଦେଇଛନ୍ତି।
ହଁ, ସେ ସେଇଆ ଖାଇବୁ ଆଉ ଫେର କ'ଣ? ଅଧିକା ଦେଇଥିଲେ ଯାହା ଗୋଟେ କରିଥାନ୍ତୁ, ବିଜନେସ୍ କରିଥାନ୍ତୁ କି ଯାହା ଗୋଟେ ଭଲ ମନ୍ଦ କରିଥାନ୍ତୁ। ଆଉ 5-5 ହଜାର ସେଇ ଭାତ, ଡାଲି, ଲୁଣ ଏଇଆ କରିକିରି ଖାଇବୁ ଆଉ କ'ଣ? ମାଛ ମାଂସ ଏଇଆ କରି ଖାଇବୁ ଆଉ ଫେର କ'ଣ?
ସତ।
ହଁ।
ତ ଅଧିକା ଏକକାଳୀନ ମାଗିଲେ ହବ ନାହିଁ?
କାଇଁ, ସେ ତ ଦେଲେନି। କହିଥିଲେ 50,000 ଦେବେ ବୋଲି, ଦେଲେନି।
ଦେବେ, ଧୀରେ ଧୀରେ ଦେବେ, ନହେଲେ ଲୋକ ମିସୟୁଜ୍ କରିଦେବେ।
କେଜାଣି କ'ଣ କେତେବେଳେ ହେଉଛି। ଆମ ହାତକୁ ଆଇଲେ ଆମେ ଜାଣିବୁ ଯେ ଅଇଲା ବୋଲିକିରି। କହିଦେଲେ ଏକା ବେଳକେ 50,000 ଦେବେ, ଫେର ଦେଖିଲା ବେଳକୁ କହନ୍ତି 5-5 ହଜାର ଦେବେ। କିଏ ସେ 50,000 ପାଇବା ଯାଏ ବଞ୍ଚିକିରି ରହିଲେ ସିନା। ହଠାତ୍ କିଏ କ'ଣ ହେଇଯାଉଛି, ହଠାତ୍ ମରିଯାଉଛନ୍ତି ଲୋକମାନେ।
ଯିଏ ଗଲା ତାର କଟିଲା।
ଆଉ କଟିଲା। ଆଉ କାହିଁକି ଏକାବେଳେ 5000 50,000 ଦେଲେନି?
ହେଲା। ଆଉ ତେବେ ମୋହନ ବାବୁଙ୍କୁ କ'ଣ କହିବେ?
କ'ଣ କହିବୁ ଆଉ? ସେ ତ ଆମକୁ ତ ଏକକାଳୀନ ଦେଇଥିଲେ ଆମେ ଯାହା ଗୋଟେ କରିଥାନ୍ତୁ, ଆଉ ସେ ତ ଦେଲେନି। ଆଉ 5000 ଦେଲେ ସେ ମାଛ ମାଂସ ଏଇଆ କରିକିରି ସବୁ ପେଟକୁ ଖାଇଦେବୁ ଆଉ ଫେର କ'ଣ?
ମାଛ ମାଂସ କରି ଖାଇଦେବେ, ଭୋଜି ହେଇଗଲା ଆଉ।
ହଁ।
ବର୍ଷକୁ 2 ଥର ଆସିବ।
ହଁ।
ଦି ଦି ଥର ବଡ଼ ବଡ଼ ଭୋଜି ଆଉ।
ହଁ।
ରାକ୍ଷୀ ପୂର୍ଣ୍ଣିମାକୁ ଗୋଟେ, ମହିଳା ଦିବସ।
ହଁ।